ପୁରୀ ଶ୍ରୀମନ୍ଦିର ନେଇ ବିବାଦୀୟ ଚିଠା ଅଧିନିୟମ ପ୍ରତ୍ୟାହୃତ ହୋଇଛି। ଲାଗୁ ହୋଇଥିଲେ ଶ୍ରୀମନ୍ଦିର ପରିସରଠାରୁ 100 ମିଟର ଭିତରେ ନିର୍ମାଣ କାମ ଉପରେ ଲାଗିଥାନ୍ତା କଟକଣା। ଆଉ 200 ମିଟରରେ ଯାହା ବି ମରାମତି କି ନିର୍ମାଣ ହୁଅନ୍ତା, ତେବେ ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ଏନ୍ଏମ୍ଏ ଠାରୁ ଅନୁମତି ନେବାକୁ ପଡ଼ିଥାନ୍ତା। ଏହା ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ଉପରେ ବାଧା ସୃଷ୍ଟି କରିଥାନ୍ତା। ପୁରୀ ଐତିହ୍ୟ ସହର ପ୍ରକଳ୍ପ ଓଡ଼ିଶା ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ। ନବୀନଙ୍କ ପଞ୍ଚମ ପାଳି ଶାସନ ଆରମ୍ଭରୁ ପ୍ରକଳ୍ପକୁ ମିଳିଥିଲା ଗୁରୁତ୍ୱ। 2019ରେ ଫନି ଯୋଗୁଁ ଛାରଖାର ହୋଇଥିଲା ପୁରୀ ସହର। ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରି ମର୍ମାହତ ହୋଇଥିଲେ। ଘୋଷଣା କରିଥିଲେ, ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳାଯିବ।
I am deeply saddened by the damage done to Puri. We will make Puri into a World Heritage City.
ନବୀନଙ୍କ ଘୋଷଣା ପରେ 2019 ଅକ୍ଟୋବର ମାସରେ ପୁରୀ ପାଇଁ ଅବଢ଼ା ଯୋଜନାରେ 3208 କୋଟି ଟଙ୍କାର ଖର୍ଚ୍ଚ ପାଇଁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ନବୀନଙ୍କ ଆହ୍ୱାନରେ ଶ୍ରୀମନ୍ଦିର ଆଖପାଖରେ ଥିବା ପୁରୀ ବାସିନ୍ଦା ଜମି ଦାନ କରିଥିଲେ। 2020-21 ବଜେଟ୍ରେ 695 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ବାସ୍ତବରେ ନବୀନଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟର ମୂଳ ପଡ଼ିଥିଲା 2016ରୁ। କେହି ଜାଣିନଥିଲେ। ଥରେ ଏହାର ଗୁମର ଖୋଲିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଏଇଟା 2016 ଜାନୁଆରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। Sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେଇ ସାଇଡ୍ରେ କେତେ କେତେ ବଡ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ସାର୍ ମତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା 2016।
ମହାପ୍ରଭୁଙ୍କ ବଡ଼ ଭକ୍ତ ନବୀନ, ତେଣୁ ରୋକଠୋକ ଶୁଣାଇ ଦେଇଥିଲେ, ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ଏହା ସହ କେନ୍ଦ୍ରକୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି ନବୀନ। ଅନେକ ଗଠନମୂଳକ ଓ ସକାରାତ୍ମକ କାମରେ କେନ୍ଦ୍ରକୁ ସମର୍ଥନ ଦେଉଥିବା ରାଜ୍ୟ ସରକାର ରାଜ୍ୟର ବିକାଶ କାମରେ ବାଧା ସୃଷ୍ଟି କଲେ ବରଦାସ୍ତ କରାଯିବ ନାହିଁ। Bureau report, Kalinga TV.